ହାଏ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି DJ light Santosh YouTube channel. 1 number ଯିବା ଆମେ ସେଟଅପ୍। ସେଟଅପ୍ରୁ ଯାଇକି ଦେଖନ୍ତୁ, ଫିକ୍ସଚର ଲାଇବ୍ରେରୀ ଫିକ୍ସଚର ଲେଖା ହେଇଛି, ଏଡ଼ିଟ୍ ଫିକ୍ସଚର। ଏଇଟା କ'ଣ ହେବ ନା, ଏଇଟା ବନେଇଥିବା ଯେଉଁ ଫିକ୍ସଚର ଆସିବ ଏଇଥିରେ। ଯେଉଁ ଯେଉଁ ପେଜ୍ ମୋତେ ମୁଁ ବନେଇଛି ଏଇ ବିଗ୍ ଡିପର 7R ଗୋଟେ GR stand 10R। ମୁଁ ଏଇଠି ଦେଖାଉଛି ଷ୍ଟାଣ୍ଡ 10R କ'ଣ କ'ଣ କେମିତି କେଉଁ ପେଜ୍ରେ ରହିବ। Total DMX channel, okay. Total DMX channel କେତେ ନା 16ଟି। 16ଟି କେମିତି? 1, 2, 3, 4, 5, 6, ଫେର ପେଜ୍ 2ରେ 6 6 12, 12, 13, 14, 15, 16, 16 ହେଇଗଲା। ଓକେ, ତାପରେ ଯିବା LED effect name. ଏଠି LED effect ନେମ୍ର ପେଜ୍ 2, ଫାଷ୍ଟ ପେଜ୍ ଏଇଠି କହିଥିଲି ଇଏ 6ଟା 6ଟା 12ଟା, ପ୍ରଥମ ଦ୍ୱିତୀୟ 2ଟା ପେଜ୍ ଏଠି ଆସିଲା, 2ଟା ପେଜ୍। ପେଜ୍ର 1ରେ 1 ନମ୍ବର ରଖିବେ କଲର୍। ଏଇଠି ଯାହା ଯାହା ଅଛି ଦେଖନ୍ତୁ, ମୁଁ ଲେଖିଛି 1 ନମ୍ବରରେ କଲର୍। ମୁଁ ଏଇଟା ଗୋଟେ ଜୁମ୍ କରି ଦେଖାଉଛି। କଲର୍, ଓଭୋ, ପ୍ରିଜମ୍, ପ୍ରିଜମାର। ସେକେଣ୍ଡ ନମ୍ବର ରହିଲା ଏଠି କ'ଣ? Shutter, dimmer, effect, focus, restart, lamp. ଆପଣ ଏଇଟା ଆପଣଙ୍କ ହିସାବରେ ବି ରଖିପାରିବେ, କିଛି ଅସୁବିଧା ନାହିଁ। ତୁମ ପାଖରେ ଯଦି ଥିବ ଷ୍ଟାଣ୍ଡର କ'ଣ ମ୍ୟାନୁଆଲ୍ ପେପର୍, ମ୍ୟାନୁଆଲ୍ ପେପର୍ ହିସାବରେ ରଖିପାରିବେ, କିଛି ଅସୁବିଧା ନାହିଁ। ଯେଉଁ ଚ୍ୟାନେଲରେ ଯେଉଁଟା ଯେଉଁଟା ରଖିବାର ଅଛି ଏଇଟା ରଖିପାରିବେ। ତାପରେ ଯିବା କେଉଁ ପେଜ୍ରେ କ'ଣ କଲର୍ଟା କେତେ ନମ୍ବର ଅଛି। ମୁଁ ଯେଉଁ କହିଥିଲି ଫାଷ୍ଟ ଭିଡ଼ିଓରେ କି ମ୍ୟାନୁଆଲ୍ ପେପର୍ ଯଦି ନଥିବ ବି ଗୋଟେ DMXରେ ଗୋଟେ ସାର୍ଫିକ୍ ଆଣିବେ, ଆଣିକି ବି ଆପଣ ଜାଣିପାରିବେ କେତେ ନମ୍ବର ଚ୍ୟାନେଲରେ କେଉଁ କେଉଁ ଅଛି। 1 ନମ୍ବର କ'ଣ ଅଛି, 2 ନମ୍ବର କ'ଣ ଅଛି, 3 ନମ୍ବର କ'ଣ, ଯେମିତି କହିଥିଲି ସେଇ ହିସାବରେ 1 ନମ୍ବର କଲର୍ 1, ଧର ଗୋବୋ, ଗୋବୋ ଆର୍, ପ୍ରିଜମ୍ ଯାହା ବି ଅଛି, ଯେ ଚ୍ୟାନେଲରେ ଯେତେ ନମ୍ବର ସେତେ ନମ୍ବର ଏଠି ଦେଇପାରିବ। ମୁଁ ଯେମିତି ଦେଇଛି, ଡିମର ଅଛି 3 ନମ୍ବର, ନା ସଟର ଅଛି, ସରି ସଟର ଅଛି 3 ନମ୍ବର, ଡିମର ଅଛି 2 number, effect 14 number, focus 9 number, restart 15 number, lamp 16 number. ମୁଁ ଯେମିତି ଦେଇଛି ଆପଣଙ୍କ ସେଠି ଦେଖିବେ ସେଇ ହିସାବରେ। କିନ୍ତୁ ଏଇଟା ଷ୍ଟାଣ୍ଡରେ ଏଇଆ ରହିବ, କିନ୍ତୁ ଷ୍ଟାଣ୍ଡ 10Rରେ ଷ୍ଟାଣ୍ଡ ବାଇ ଭ୍ୟାଲୁ ସବୁଗୁଡ଼ା ଷ୍ଟାଣ୍ଡ ବାଇ ଭ୍ୟାଲୁ ସବୁଗୁଡ଼ା ଜିରୋ କରିବେ। ସବୁଗୁଡ଼ା ଜିରୋ ଅଛି ଦେଖନ୍ତୁ। ଜିରୋଟା କେମିତି ହେବ ଏଇଠି ଦେଖିବେ, ଏଇ ଜିରୋ ହେବ, ସବୁଗୁଡ଼ା ଜିରୋ କରିବ। ତାପରେ ବ୍ୟାକ୍, ଇଫେକ୍ଟ ଟାଇପ୍, ଇଫେକ୍ଟ ସବୁ ଗୁଡ଼ାକ ଦେଖନ୍ତୁ ଇଫେକ୍ଟ ଅଛି। ଯାହା ଏଇଠି ସଟର ଡିମର ଦୁଇଟା, ଏଇ ଦୁଇଟା ରହିବ ଡିମ୍। କାହିଁକି ନା ଏଇଟା ରହିଲେ ଏଇଟା ଆପଣଙ୍କ ମେନ୍ ମାଷ୍ଟର ବି କାମ କରିବ, ଏଇଟା ମେନ୍ ମାଷ୍ଟର କାମ କରିବ ଆପଣଙ୍କୁ। ମୁଁ ଏଇଟା ପର ଭିଡ଼ିଓରେ ଦେଖେଇବି ଆପଣଙ୍କୁ ମେନ୍ ମାଷ୍ଟର କେମିତି ଏଇ ଯେଉଁ ଡିମ୍ଟା କରାହେଇଛି, ଡିମ୍ର କେମିତି କାମ ଆର। ଏଇଟା ପେନ୍ ଟିଲ୍, ଏଇଟା ଯେଉଁ କହିନଥିଲି ମୁଁ, ଯେଉଁ ଧର ସେଠି ଯିବ 6 6 12, 13, 14, 15, 16, ମାନେ ଏଇଟା ମୁଭ୍, ହେଡ଼୍ ମୁଭ୍ ହେବ, ବି ମୁଭ୍ ହେବ, ପାନ୍ ଟିଲ୍ ହେବ ହେଲା। ଦେଖନ୍ତୁ ପାନ୍ ଟିଲ୍ 10, 11, 12, 13, ଏଇଟା ହେଲା ପେନ୍ ଟିଲ୍ଟା, ମାନେ ମୁଭିଂ ଅଫ୍ ସାର୍ଫିର ମୁଭିଂଟା ଯେଉଁଟା କୁହାଯାଏ। ତାପରେ ଏଇଟା ଦେଖନ୍ତୁ, ସବୁଗୁଡ଼ା ସଫ୍ଟ ରଖାହେଇଛି। ଇଫେକ୍ଟଟା ଯାହା ମାନେ ସବୁ ସଫ୍ଟ ଅଛି, ଆଉ ଡିମର ଲାଇନ୍ ଏଗୁଡ଼ା ସବୁ ହାର୍ଡ଼ କରାହେଇଛି। ତାପରେ ଏଇଠି ଫିକ୍ସଚର୍ ନେମ୍, ଏଇଠି ଆପଣଙ୍କୁ ସରିଲା ପରେ ଲାଷ୍ଟକୁ JSRP କି ଯାହା ଆପଣ ନାଁ ଲେଖି ଜାଣିପାରିବେ, ସେଇଟା ନାଁ ଲେଖି ହେବ, ଲେଖିଦେବେ। ଏଥିରେ ଲେଖିଲେ ଜାଣିପାରିବେ। ଏଗୁଡ଼ା କିଛି ଦରକାର ନାହିଁ, ଏଗୁଡ଼ା କିଛି କାମରେ ନୁହେଁ, କିଛି କରିବା ଦରକାର ନାହିଁ। ଇଏ ବି କିଛି ନୁହେଁ, ଇଏ ବି କିଛି ନୁହେଁ। ଏଇଠୁ ତାପରେ ଯିବା ପୁରା ଫାଷ୍ଟକୁ, ବ୍ୟାକ୍ ଅଲରେଡ଼ି ଏକ୍ସଟ୍ରା ହେଇଥିବ, ସେଇଥିପାଇଁ। ଏଇଠି ଦେଖନ୍ତୁ, ଯେତେବେଳେ ଏଇଟା ତ ଦେଖାଉଥିଲି, ମୁଁ ଯେଉଁଟା ବନେଇଥିଲି ସେଇଟା ଆପଣଙ୍କୁ ଦେଖେଇଲି। ନୂଆ ବନେଇବାକୁ ଗଲେ ଏଇଠି ଦେଖନ୍ତୁ ଲେଖା ହେଇଛି ଏଲ୍ଇଟି ନା ଏଡ଼ିଟ୍ ନ୍ୟୁ ଫିକ୍ସଚର୍। ଏଇଠି ନ୍ୟୁ ଫିକ୍ସଚର୍ ଓକେ କରିବେ। ଟୋଟାଲ୍ DMX channel କେତେଟା ମୁଁ ଯେଉଁ କହିଥିଲି, ଟୋଟାଲ୍ DMX channel 16ଟା, ଓକେ। ତାପରେ ଆସିବା LET effect name. Effect କେତେଟା? 2ଟା ଆସିବ, 2, ଓକେ। ତାପରେ ଏଇଠି ଆପଣଙ୍କୁ ଯେଉଁ ମୁଁ ଯେଉଁଟା ଦେଖେଇଲିନି, ଯେଟା ଧର ଏଇଟା ଯେମିତି ମୁଁ ଲେଖିବି କଲର୍ CO, short ନେମ୍ରେ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ଯେମିତି ଆମେ ଜାଣିପାରିବେ ସେଇ ହିସାବରେ ଲେଖିବେ। ଲେଖିବି COLR colour. ଏହି ହିସାବରେ ସବୁ ଲେଖାଯିବ। ତାପରେ ସେକେଣ୍ଡ ପେଜ୍ ବି ଲେଖିବେ। ତାପରେ ଯିବ ଚ୍ୟାନେଲ୍ ପେଜ୍। ଏଇଠି ଯେ କହିଥିଲି ଚ୍ୟାନେଲ୍ ଯେତେ ନମ୍ବର, ଯେଟା 1 ନମ୍ବରରେ କ'ଣ, 2 ନମ୍ବରରେ କ'ଣ, 3 ନମ୍ବରରେ, 4 ନମ୍ବର, ସେଇଟା ଯେମିତି ଯେମିତି ଲେଖିବା କଥା ଲେଖାଯିବ, ସେଇ ହିସାବରେ ବନାଯିବ ପୁରାପୁରି। ଏଇଟା ହେଉଛି ଷ୍ଟାଣ୍ଡର ଟେନାରର ସିଷ୍ଟମ୍। ଆଉ ଗୋଟେ କଥା ମନେ ରଖିଥିବେ ସବୁବେଳେ, ପାଇଲଟ୍ର ମେନ୍ ଜିନିଷ ହେଲା ଏଇଟା ହେଲା ସେଟଅପ୍। ଏଇ ଜିନିଷଟା ତାର ମେନ୍। ଏଇଟାର ସବୁ ଫିକ୍ସଚର୍ ଆର କ'ଣ କିଛି ଅଛି ନାହିଁ, ସବୁ ଆରି ଭିତରୁ ହିଁ ଜାଣିପାରିବେ। ଏଇଟା ହେଲା ସେଟଅପ୍ ବଟନ୍। ଏଇଟା ସବୁର ମେନ୍ ଜିନିଷ। ଆପଣ ମେନ୍ ଜିନିଷ ଏଇଟା ଜାଣିପାରିବେ କେଉଁ ଇଏ କ'ଣ ଆର ଯେତିକି ଫିକ୍ସଚର୍ଟା ଅଛି, ମେନ୍ ମାଷ୍ଟର ତାର ଏଇଟା। ଏଇଥିରୁ ସବୁ ଜାଣିହେବ କ'ଣ କି ସାର ସିଷ୍ଟମ୍, ଆ ଭିତରେ କ'ଣ କେତେ ଅଛି କ'ଣ ନାହିଁ ସବୁକିଛି। ଆଜି ପାଇଁ ଏତିକି। ମୁଁ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବି, ସାର୍ଫି ଚଲେଇକି ଦେଖେଇବି କେମିତି କ'ଣ ଚଲା ହେଉଛି ସାର୍ଫି, କ'ଣ କେମିତି ପେଜ୍ରେ କାମ। ଆଉ ଯଦି ଆପଣଙ୍କର କିଛି କେଉଁ ସାର୍ଫି ପାଇଁ ଦରକାର ହେଉଛି ପ୍ରୋଗ୍ରାମୀଙ୍ଗ, ମୋତେ ଫୋନ୍ କରି, ମୋ ନମ୍ବର ରହୁଛି, ମୋବାଇଲ ନମ୍ବର ରହୁଛି, ମୋବାଇଲ ନମ୍ବରରେ ମୋତେ କଲ୍ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି ନିହାତି।